କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ଏଠି କାନ୍ଦୁଛନ୍ତି ସମସ୍ତେ। ଆପଣ ଭାବୁଥିବେ ଏଠି ବୋଧେ କେହି ନିଜ ଘର ଲୋକଙ୍କୁ ହରେଇ କାନ୍ଦୁଛି। ହେଲେ ନା ଦର୍ଶକ ବନ୍ଧୁ, ଏଠି ଘର ଲୋକଙ୍କୁ ହରେଇକି ନୁହେଁ, ଏଠି ଜଣେ ଗୋପାଳକ କାନ୍ଦୁଛି। ଆଖିରୁ ଝରିଯାଉଛି ଧାର ଧାର ଲୁହ। କାହିଁକି ନା ଇଏ ତାର ସବୁଠୁ ନିଜର ଗାଈକୁ ହରାଇଛି। କେମିତି ବା ନ କାନ୍ଦିବ କହିଲେ? ସେ ଗାଈ ତାର ସବୁ କିଛି ଥିଲା, ତାର ଦୁନିଆ ଥିଲା। ଆଜି ସେଇ ଗାଈ ତାକୁ ଛାଡ଼ି ଆରପାରିକୁ ଚାଲିଯାଇଛି। ଆଉ ଯୋଉଥିପାଇଁ ଏମିତି ରାହା ଧରି କାନ୍ଦୁଛନ୍ତି ଏ ଯୁବକ ଜଣକ। ଲଗାଣ ବର୍ଷାର ପ୍ରଭାବରେ ଭୁଷୁଡ଼ିଲା ହାଇସ୍କୁଲର ପାଚେରୀ। ପାଚେରୀ ଭୁଷୁଡ଼ିବା ନେଇ ତିନୋଟି ଗାଈ, ଗୋଟିଏ ବାଛୁରୀ ସହିତ ତିନୋଟି ମେଣ୍ଢାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଘଟଣାସ୍ଥଳରେ କଳାପଥର ଦମକଳ ବାହିନୀ ପହଞ୍ଚି ଉଦ୍ଧାର କରିଥିଲା। ସେପଟେ ପାଚେରୀ ଭୁଷୁଡ଼ି ଗାଈ ଓ ମେଣ୍ଢା ମୃତ୍ୟୁକୁ ନେଇ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଗୋପାଳକ ଓ ତାଙ୍କ ପରିବାର। ଆଉ ଦର୍ଶକ ବନ୍ଧୁ, ଇଏ ହେଉଛି ତା ପରର ଦୃଶ୍ୟ, ଟିକେ ଦେଖନ୍ତୁ। କେମିତି କାନ୍ଦୁଛନ୍ତି ଗୋପାଳକ, ଆଉ ତାଙ୍କ ସହ କାନ୍ଦୁଛନ୍ତି ପୁରା ପରିବାର। ଏ ଦୃଶ୍ୟ ଦେଖିଲେ କାହାର ବି ଲୁହ ରହିବନି ଆଜ୍ଞା। ସତରେ ଆଜିକା ଦୁନିଆରେ ମଣିଷ ମଣିଷ ପାଇଁ କାନ୍ଦୁନି। ମଣିଷ ଚାଲିଗଲେ ଆଉ ଗୋଟେ ମଣିଷକୁ କଷ୍ଟ ହେଉନି, ଗୋଟେ ମଣିଷକୁ ମଣିଷ ହିଁ ମାରିଦେଉଛି। ହେଲେ ଏଠି ଗୋଟେ ଗାଈ ପାଇଁ ପୁରା ପରିବାର କାନ୍ଦୁଛି, ଗୋଟେ ପଶୁ ପାଇଁ ପୁରା ପରିବାର ଆଜି ଲୁହ ଝରଉଛି। ସତରେ ଏ ଦୃଶ୍ୟ ଦେଖିଲେ ଲାଗୁଛି ଆଜି ବି ଦୁନିଆରେ ମଣିଷ ପଣିଆ ଅଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।